ଧୀରେ ଧୀରେ ବଢୁଛି ଦାମଙ୍କ ଅଡୁଆ। ଦାମୋଦର ରାଉତଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବିଜେଡି କର୍ମୀ ଦାମଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବା ପରେ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ବଢିଯାଇଛି। ହେଲେ ଦାମ କହିଛନ୍ତି, ଯେ ପର୍ଯ୍ୟନ୍ତ ଦଳରେ ବିଜୁବାବୁଙ୍କର ନାଁ ଅଛି ସେ ପର୍ଯ୍ୟନ୍ତ ସେ ଦଳରେ ରହିବେ। ଆଉ ଦଳର ମୁଖ୍ୟ ଯାହା ନିଷ୍ପତ୍ତି ନେବେ ତାହା ସେ ଅପେକ୍ଷା କରିଛନ୍ତି।
ଅଡୁଆରେ ବିଜେଡିର ହେଭିୱେଟ୍ ଦାମୋଦର ରାଉତ। ଦାମଙ୍କ ଉପରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ହୋଇପାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଦଳ ଏବଂ ସରକାର ବିରୋଧୀ ବୟାନ ଯୋଗୁଁ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବଢ଼ିବାରେ ଲାଗିଛି ଅଭିଯୋଗ। ମଙ୍ଗଳବାର ଦିନ ଜଗତସିଂହପୁର ଜିଲ୍ଲାର ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୋମବାର ବି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇ ଦାମଙ୍କୁ ତୁରନ୍ତ ବିଜେଡିରୁ ବହିଷ୍କାର ପାଇଁ ଦାବି କରିଥିଲେ। ବିଷ୍ଣୁ ଦାସଙ୍କ ଅଭିଯୋଗ ଯେ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି ଦାମ। ଟିଟୋ ଲିଙ୍କରେ ଗିରଫ ହୋଇଥିବା ପାରାଦୀପର ବାପୁ ପରିଡ଼ାଙ୍କୁ ସମର୍ଥନ କରୁଛନ୍ତି ଦାମ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦାମଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାର ଅନୁଧ୍ୟାନ କରାଯିବ।
ଏଇ ନିକଟରେ 2 ଦିନ ତଳେ ଏରସମାରେ ଯେଉଁ ମିଟିଂ କଲେ ସେ କଂଗ୍ରେସ ଏବଂ ବିଜେପି ଦଳର ନେତା ଏବଂ କର୍ମୀକି ନେଇକରି, ୟା ବିରୁଦ୍ଧରେ କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦଳର ସ୍ୱାଭିମାନ ଦୃଷ୍ଟିରୁ ନେତାଙ୍କୁ ଭେଟିକିରି ତାଙ୍କର ଅଭିମାନ, ତାଙ୍କର ଅଭିଯୋଗ ଦେଇଛନ୍ତି।
ଆଜି ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଯେଉଁ ମେମୋରାଣ୍ଡମ୍ ଦେଲେ, ଯେଉଁଥିରେ ଦାମବାବୁ ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ଫଳରେ ଦଳର ବ୍ୟାପକ କ୍ଷତି ଘଟୁଛି। ତେଣୁ ତାଙ୍କ ଦଳର ଯଥାଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ହେଲା ତାଙ୍କର ଦାବି।
Number of people have come with complaints about Dr. Damodar Raut. I will look into their complaint.
ଏପଟେ ଦାମ କହିଛନ୍ତି ଯେ ତାଙ୍କ ଅଜାଣତରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସେ ଦଳର କୌଣସି ପଦପଦବୀରେ ନାହାନ୍ତି। ତେବେ ଯେପର୍ଯ୍ୟନ୍ତ ଦଳରେ ବିଜୁବାବୁଙ୍କ ନାମ ଅଛି ସେ ପର୍ଯ୍ୟନ୍ତ ସେ ଦଳରେ ରହିବେ। ହେଲେ ଦଳର ମୁଖ୍ୟ ଯାହା ନିଷ୍ପତ୍ତି ନେବେ ତାହାକୁ ସେ ଅପେକ୍ଷା କରିଥିବା କହିଛନ୍ତି ଦାମ ରାଉତ।
ଦଳ ବିରୋଧୀ କାର୍ଯ୍ୟ ମୁଁ କ'ଣ କରୁଛି ଜଗତସିଂହପୁରରେ ସେ କଥା ସେ କହିଥିବେ, ସେ ମୋ ପାଖକୁ ଆସୁ। ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି? ସେ ସବୁ କଥା ଜାଣିଛନ୍ତି। ତେଣୁ ସେ ଯାହା ନିଷ୍ପତ୍ତି ନେବା କଥା ନେବେ, ମୋ ତା ଦେହରେ କିଛି କହିବାର ନାହିଁ। ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି।
ବିଭିନ୍ନ ସମୟରେ ଗଣମାଧ୍ୟମରେ ବୟାନ ଦେଇ ବିବାଦ ଘେରରେ ରହି ଆସିଛନ୍ତି ଦାମ ରାଉତ। ପୂର୍ବରୁ ଜାତିଆଣ ମନ୍ତବ୍ୟ ଦେଇ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ। ଆଉ ଏବେ ଦଳ ଏବଂ ସରକାର ବିରୋଧରେ ଦାମ ଦେଇଥିବା ବୟାନ ବିଜେଡି ଶିବିରରେ ନୂଆ ବିବାଦ ଛିଡ଼ା କରିଛି। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।